ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଜି ହେଉଛି ମହାଶିବରାତ୍ରି ଜାଗର। ଆପଣ ଜାଣିଥିବେ, ଓଡ଼ିଶାରେ ଏମିତି କୌଣସି ମନ୍ଦିର ନାହିଁ ପାତାଳୀ ମନ୍ଦିର। ଏ ହେଉଛି ପାତାଳୀ ମହାଦେବ ମନ୍ଦିର। ବିଶେଷ କରି ଏଇ ମନ୍ଦିରର ସମ୍ମୁଖରେ ଯୋଉ ବାସୁଆ ବଳଦ ଅଛି, ତାର ଘାଗୁଟି କେହି ଗଣି ପାରନ୍ତିନି। ପ୍ରକୃତ ପୁରାଣ ବର୍ଣ୍ଣିତ ଘାଗୁଟି ହେଉଛି 108, କିନ୍ତୁ ଗଣିଲା ବେଳକୁ କେତେବେଳେ 99, କେତେବେଳେ 114, କେତେବେଳେ 102। ଆଜି ଏହି ଅବସରରେ ଆମେ ଆସି ପହଞ୍ଚିଲୁ ସେଇ ଭଦ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ। ଆଜି ମହାରା ଶିବରାତ୍ରି ଜାଗର। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଆସି ଏଠାରେ ଏକତ୍ରିତ ହୋଇ ସେଇ ମହାଦେବଙ୍କ ଦର୍ଶନ କରୁଛନ୍ତି। ହର ହର ମହାଦେବ ବୋଲବମ ଶବ୍ଦରେ ପ୍ରକମ୍ପିତ ହେଉଛି ଏହି ଭଦ୍ରେଶ୍ୱର ଶୈବପୀଠ। ଆମ କତିରେ ଅଛନ୍ତି ଆମର ଜଣେ ପରମ ଭକ୍ତ, ଏଇ ମହାଦେବଙ୍କର ପରମ ଭକ୍ତ। ତାଙ୍କୁ ପଚାରି ବୁଝିବା ସେ ଆଜି ଏଇ ଜାଗର ବିଷୟରେ ସେ କଣ କହୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପବିତ୍ର ମୋହନ ପ୍ରଧାନ। ମୁଁ ଏଇ ଅଞ୍ଚଳର ବାସିନ୍ଦା। ଆମର ଏଇ ଭଦ୍ରେଶ୍ୱର ମହାଦେବ ମନ୍ଦିରରେ ଦୀର୍ଘ ବର୍ଷ ଧରି ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଜାଗର ଯାତ୍ରା ଅନନ୍ୟ। ଏହି ଜାଗର ଯାତ୍ରାରେ ପ୍ରାୟ ଏଠିକାର 50-100 ଖଣ୍ଡ ଗ୍ରାମରୁ ହଜାର ହଜାର ଭକ୍ତ ଆସି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାନସିକ କରନ୍ତି। ଠାକୁର ମହାଦେବଙ୍କ ଠେଇଁ ଟୋପର ଚଢ଼େଇ, ଚୂଳମାଳ ଦେଇ, ଭୋଗ କରି ବିଭିନ୍ନ ମନସ୍କାମନା ପୂର୍ଣ୍ଣ ପାଇଁ କାମନା କରନ୍ତି ଏବଂ ତାହା ମଧ୍ୟ ଜଣାଯାଇଛି, ଏ ଜୀବନ୍ତ ଠାକୁର, ସମସ୍ତଙ୍କର ପ୍ରାୟ ମନୋବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ଏହି ମହାଦେବଙ୍କ ଶରୀରରେ ପାର୍ବତୀ ମଧ୍ୟ ବିଦ୍ୟମାନ। ଏଠିକାର ବାସୁଆ ବଳଦ ଅନନ୍ୟ। ଏଠି ବର୍ତ୍ତମାନ ଆମର ବିଶ୍ୱ ଶାନ୍ତି ମହାରତ୍ନ ଯଜ୍ଞ ଚାଲିଅଛି ନବଦିନ ବ୍ୟାପୀ। ତେଣୁ ଆଜି ହେଉଛି ଚତୁର୍ଥ ଦିନ। ଏହି ଅବସରରେ ହଜାର ହଜାର ଭକ୍ତ ବର୍ତ୍ତମାନ ଆସି ମନ୍ଦିରରେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାନସିକ କରୁଛନ୍ତି। ଆଜି ଏହି ପବିତ୍ର ଜାଗର ଯାତ୍ରାରେ ମୁଁ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ଏବଂ ଭଦ୍ରେଶ୍ୱର ମହାଦେବଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ କାମନା କରୁଛି। ଜୟ ବୀରଭଦ୍ରେଶ୍ୱର।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଶୃଙ୍ଖଳିତ ଭାବରେ ଧାଡି ବାନ୍ଧି କିଭଳି ଭାବରେ ତାଙ୍କର ସେଇ ମହାଦେବଙ୍କ ଦର୍ଶନ କରୁଛନ୍ତି, ଶୁଭ ମନାଉଛନ୍ତି। ଆପଣ ଦେଖିପାରୁଥିବେ, ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସି ଏଇ ଭୋଲେ ବାବାଙ୍କ ଦର୍ଶନ କରୁଛନ୍ତି। ହର ହର ମହାଦେବ ବୋଲ ବମ ଶବ୍ଦରେ ପ୍ରକମ୍ପିତ ହେଉଛି ବୀରଭଦ୍ରେଶ୍ୱର ମନ୍ଦିର ପରିବେଶ। ଦେଖନ୍ତୁ କିଭଳି ଭାବରେ ଜନ ସମାଗମ। ମଧ୍ୟରାତ୍ରିରେ ମହାଦେବଙ୍କ ଦୀପ ଉଠିବ, ସେଥିପାଇଁ ଅପେକ୍ଷା କରିଥାନ୍ତି ଏଇ ଭକ୍ତମାନେ, କେତେବେଳେ ଦୀପ ଉଠିବ। ଆପଣ ଦେଖନ୍ତୁ, ପାତାଳୀ ମହାଦେବ ବୀରଭଦ୍ରେଶ୍ୱରଙ୍କ ପୀଠରେ ଆଜି ସକାଳୁ ସକାଳୁ ବହୁ ଶ୍ରଦ୍ଧାଳୁ ମାନେ ଆସି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ କିଏ ହାତରେ ଧରିଛି ଧୂପ ଦୀପ ତ କିଏ ଧରିଛି କଦଳୀ କଞ୍ଚା କ୍ଷୀର। ଭକ୍ତିମୟ ପରିବେଶ ପାଲଟି ଯାଇଛି ଏଇ ବୀରଭଦ୍ରେଶ୍ୱରଙ୍କ ମନ୍ଦିର ପରିବେଶ। ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଭକ୍ତମାନେ ଦର୍ଶନ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପ୍ରତି ଆମ ନିକଟରେ ଥିବା ଭଦ୍ରେଶ୍ୱର ଥାନାର ଆଇଆଇସି ସନ୍ଧ୍ୟାରାଣୀ ସିଂ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଚାଲିଛି ଏଠାରେ ପୂଜାର୍ଚ୍ଚନା। ଭୋଲେ ବାବା ପାର କରେଗା ହର ହର ବମ ଶବ୍ଦରେ ପ୍ରକମ୍ପିତ ହେଉଛି ଏଇ ମନ୍ଦିର ବେଢା। ଦେଖନ୍ତୁ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏଠାରେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଏଇ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ। ପ୍ରତି ସୋମବାର ଏଠାରେ ମାନସିକଧାରୀ ମାନେ ଆସି ତାଙ୍କର ରୁଦ୍ରାଭିଷେକ କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ସେଇ ମନ୍ଦିର ଶିଖରରେ ଉଡୁଛି ବାନା। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫୁଲରେ ସୁସଜ୍ଜିତ ହୋଇଛି ଭଦ୍ରେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ କିଭଳି ଭାବରେ ପୂଜା ଚାଲିଛି ଏଠାରେ। ହନୁମାନଙ୍କ ମୂର୍ତ୍ତି ପୂଜା ଚାଲିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏଠାରେ। ଭକ୍ତଙ୍କ ସମାଗମ ଦେଖନ୍ତୁ, କିଭଳି ଭାବରେ ମାନସିକଧାରୀ ମାନେ ଆସି ସେଇ ମହାଦେବଙ୍କ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ବାସୁଆ ବଳଦ, ଏଇ ବାସୁଆ ବଳଦ ଆମର ପ୍ରସିଦ୍ଧ ବାସୁଆ ବଳଦ ମୂର୍ତ୍ତି।
ଦେଖନ୍ତୁ, 108 ଘାଗୁଟି, ପୁରାଣ ବର୍ଣ୍ଣିତ 108 ଘାଗୁଟି, କିନ୍ତୁ ଗଣିଲା ବେଳକୁ କେତେବେଳେ 98 ତ କେତେବେଳେ 102। 108 ଘାଗୁଟି କେହି ଗଣି ପାରନ୍ତି ନାହିଁ। ଭକ୍ତମାନେ ସେଇ ବାସୁଆ ବଳଦ ନିକଟରେ ଆସି ସେଇ ଘାଗୁଟି ଗଣୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମନ୍ଦିର ସମ୍ମୁଖରେ ସେ ବାସୁଆ ବଳଦ ଶୋଭା ପାଉଛି। ଏଇ ବାସୁଆ ବଳଦ ଓଡିଶାରେ କୌଣସି ଜାଗାରେ ଏମିତି ବାସୁଆ ବଳଦ ପାଇବେ ନାହିଁ ଆପଣମାନେ। ଦେଖନ୍ତୁ, ବହୁ ଜନସମାଗମ, ହରିବୋଲ, ଘଣ୍ଟ ଧ୍ୱନି ଶବ୍ଦରେ ପ୍ରକମ୍ପିତ ହେଉଛି ମନ୍ଦିର ବେଢା। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଏଠାରେ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ଭୋଗ ଦୋକାନ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଭକ୍ତମାନେ ଭୋଗ ନେଉଛନ୍ତି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ସେଇ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ। ତୋପେ ବର କପେ ବର ବୀରଭଦ୍ରେଶ୍ୱର ମନ୍ଦିର ଦର୍ଶନ କରୁଛନ୍ତି। ମନ୍ଦିର ବେଢା ଚତୁଃପାର୍ଶ୍ୱ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆଜି ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ, କିଏ ହାତରେ ଧରିଛି ଭୋଗ ଡାଲା ତ କିଏ ହାତରେ ଧରିଛି ଫୁଲ, କିଏ ଦୀପ, କିଏ ଧୂପ। ମାନସିକ ଧାରୀ ମାନେ ଧାଇଁ ଆସିଛନ୍ତି ସେଇ ପାତାଳୀ ମହାଦେବ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଭୋଗ ଦୋକାନରେ ନାହିଁ ନଥିବାର ଭିଡ ଲାଗି ରହିଛି। ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଭୋଗ ନେଉଛନ୍ତି ସେ ମହାଦେବଙ୍କ ନିକଟକୁ। ଦେଖନ୍ତୁ, ଏଠାରେ ଦୀପ ଦୋକାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୀପ ଦୋକାନରେ ଭିଡ ଲାଗି ରହିଛି। ଦେଖନ୍ତୁ ଆପଣମାନେ, ଏଇ ଦେଖନ୍ତୁ କିଭଳି ଭାବରେ ଦୀପ ଦୋକାନରେ ଭିଡ ଲାଗି ରହିଛି।
ପ୍ରବଳ ଭିଡ।
ହର ହର ବମ୍, ବୋଲ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ ମହାଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ପାତାଳୀ ମହାଦେବଙ୍କ ମନ୍ଦିର। ବହୁ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ଏଇ ମହାଦେବଙ୍କ ଦର୍ଶନ କରିବା ପାଇଁ। ଫୁଲ ଦୋକାନ, ଟୋପରି ଦୋକାନ ଏପଟେ ଦେଖନ୍ତୁ ଆପଣମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ଫୁଲ ଚୂଳମାଳା ଏଠାରେ ବିକ୍ରି କରାହଉଛି। ଦେଖନ୍ତୁ କିଭଳି ଭାବରେ ଏଠାରେ ଫୁଲ ବିକ୍ରି କରାହଉଛି। ବିଶେଷ କରି ମନ୍ଦିରରେ ଏଇ ପୁଷ୍କରିଣୀ ଦୀର୍ଘ ଦିନ ହେଲା ଏଇ ପୁଷ୍କରିଣୀ ରହି ଆସିଛି ଏଠାରେ। ଦେଖନ୍ତୁ ଆପଣମାନେ ଭଦ୍ରେଶ୍ୱର ମହାଦେବଙ୍କ ଏଇ ବିରାଟ ପୁଷ୍କରିଣୀ। ଶନି ଠାକୁର ଏଠାରେ ଏଇ ପୁଷ୍କରିଣୀ ନିକଟରେ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ଶନି ଠାକୁର ଏଠାରେ ପୂଜା ପାଉଛନ୍ତି। ଦୀର୍ଘ ଦିନ ହବା ଏଠାରେ ବହୁ ଭକ୍ତମାନେ ଆସି ଏଇ ଶନି ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା କରନ୍ତି। ବହୁ ଭକ୍ତମାନେ ଆସି ଏଠାରେ ଶିବଲିଙ୍ଗରେ ପାଣି ଢାଳୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏଇ ଭୋଲେ ବାବାଙ୍କୁ। ହର ହର ବମ୍, ଭୋଲେ ବାବା ପାର କରେଗା ପ୍ରକମ୍ପିତ ହେଉଛି ଏଇ ମନ୍ଦିର ବେଢା। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏଠାରେ। ଦେଖନ୍ତୁ, ଏଠାରେ ଦୀପ ଷ୍ଟାଣ୍ଡ, ଏଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ କିପରି ଭାବରେ ତାଙ୍କ ମାନସିକ ପୂରଣ କରିବା ପାଇଁ ଦୀପଟିଏ ଜାଳୁଛନ୍ତି। ଦେଖନ୍ତୁ ଆପଣମାନେ, ମନ୍ଦିର ବାହାରେ ଦୀପ ଷ୍ଟାଣ୍ଡଟିଏ କରାହେଇଛି। ସୁରକ୍ଷିତ ଭାବରେ କିଭଳି ଭାବରେ ଏଠାରେ ଦୀପଦାନ କରୁଛନ୍ତି ବହୁ ଶ୍ରଦ୍ଧାଳୁ ମାନେ ଆପଣ ଦେଖିପାରୁଥିବେ। ପାତାଳୀ ମହାଦେବ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରେ ଆଜି ଜାଗର ଅବସରରେ ବହୁ ଲୋକଙ୍କର ସମାଗମ। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏଠାରେ ଆସି ଦୀପଟିଏ ଜାଳୁଛନ୍ତି। ନାହିଁ ନଥିବାର ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଏଠାରେ ମହାଦେବଙ୍କ ଦର୍ଶନ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହିଁ। ଦେଖନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଏଇ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଏଇ ମନ୍ଦିରକୁ ଭୋଲେ ବାବାଙ୍କ ଦର୍ଶନ କରିବା ପାଇଁ। ଆଜି ମହାଶିବରାତ୍ରି ଜାଗର, ଆପଣ ଦେଖିପାରୁଥିବେ। ଏଇ ଅବସରରେ ଆମ କତିରେ ଜଣେ ଅଛନ୍ତି ଏଇ ମହାଦେବଙ୍କର ପରମ ଭକ୍ତ, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି ମହାଦେବଙ୍କ ବିଷୟରେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅମର କୁମାର ସାହୁ। ମୁଁ ମହାବୀର ସେବା ସଂସ୍ଥାର ସଭାପତି ଅଟେ ଏବଂ ମୋ ପାଖରେ ମଧ୍ୟ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଆମେ ସ୍ୱେଚ୍ଛାକୃତ ଭାବରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କର ପାଇଁ ଆଜି ଯୋଉ ଜାଗର ଯାତ୍ରା ଚାଲିଛି, ସେଇ ଜାଗର ଯାତ୍ରାରେ ଲୋକମାନେ କିପରି ଭାବରେ ଶୃଙ୍ଖଳା ଭାବରେ ଯାଇକି ମହାଦେବଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ଆମେ ଏକଜୁଟ ହେଇକି ଆସିଅଛୁ ଏବଂ ସେବା ମଧ୍ୟ କରୁଅଛୁ।
ଶୁଣୁଥିଲେ ଭାଇ କଣ କହୁଥିଲେ, ସେବା ମଧ୍ୟ କରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ ସେଥିପ୍ରତି ସେ ବିଶେଷ ଧ୍ୟାନ ଦେଉଛନ୍ତି। ଆମ କତିରେ ଅଛନ୍ତି ଏଇ ମନ୍ଦିରର ଜଣେ କାରିଗର, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମାନେ ବ୍ରହ୍ମାନନ୍ଦ ବେହେରା, ଆମ ଘର ଜାଗୁଳିପଡା।
ଆଜି କଣ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଛି, ବହୁତ ଲୋକ କହୁଛନ୍ତି, କଣ ସେ ବିଷୟରେ କହିବେ?
କହିବି କଣ, ମୁଁ ଏଠି ନିଜେ ଅନୁଭୂତି ବୀରଭଦ୍ରେଶ୍ୱରଙ୍କର ଅନୁଭୂତି, ଆଉ ମୁଁ ଏ ଅନୁଭୂତିରେ ମୁଁ ଏକ କାରିଗର, ସେଇ ହିସାବରେ ମୁଁ କାରିଗର ହିସାବରେ ମୁଁ ମୂର୍ତ୍ତି ଭଦ୍ରେଶ୍ୱରଙ୍କର କାର୍ଯ୍ୟ ରୂପରେଖା ଦେଇଛି।
କେତେ ବର୍ଷ ହେଲା ଏ କାର୍ଯ୍ୟ କରୁଛନ୍ତି ଆପଣ?
ମତେ 72 ମସିହାରୁ ମୁଁ କାମ ଆରମ୍ଭ କଲି।
ଆମ କତିରେ ଜଣେ ପରମ ଭକ୍ତ ଅଛନ୍ତି, ସେ ମହାଦେବଙ୍କ ଦର୍ଶନ କରିସାରିଲେଣି, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଆମର ନାଁ ହଉଛି ରୁଦ୍ରବାସ ପଣ୍ଡା, ଘର ଚାପିଲ। ଏଇଠି ବର୍ଷକୁ ହେଇଗଲାଣି 10 ବର୍ଷ ହେଲା ମୁଁ ଏଇ ଜାଗା ଉପରେ ଆଉଛି। ଆଉ ତାପରେ ଠାକୁରଙ୍କର ଡୋରି ଯାହା ଲାଗୁଛି ବା ଶାନ୍ତି ଶୃଙ୍ଖଳା ହଉଛି, ବହୁତ ବଢିଆ ଆନନ୍ଦ। ରାଧେ ରାଧେ।
ଠାକୁରଙ୍କର ମହିମା କଣ ଅପାର କଣ?
ସବୁ ମହିମା ମୁଁ ଜାଣିନି। ସବୁ ଏଠି ଯାଉ ମୁଁ ବି ଯାଉ ଏଠି ମାନସିକରେ ଭକ୍ତମାନେ ଆଉଛନ୍ତି ଆଉ ବହୁତ ବଢିଆ ଉତ୍ସବ, ବଢିଆ ବହୁତ ଭଲ ହଉଛନ୍ତି। ଆଉ ପୂଜାରୀ ମାନେ ବହୁତ ଭଲ ବି ଅଛନ୍ତି। ଆଉ ବହୁତ ବହୁତ ଭଲ, ଧନ୍ୟବାଦ।
ଆପଣ ଦେଖିପାରୁଥିବେ ଆମ କତିରେ ଜଣେ ସେବାୟତ ଅଛନ୍ତି, ପ୍ରତିଦିନ ସେ ମହାଦେବଙ୍କ ସେବା କରନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ରାଉଳ। ଆମର ଏଠି ବୀରଭଦ୍ରେଶ୍ୱର ମହାଦେବ, ତାଙ୍କ ନାମ ଖ୍ୟାତ ଅଛି। ତେଣୁ ଏକା ଅଙ୍ଗରେ ହର ପାର୍ବତୀ ଅଛନ୍ତି, ଶିବାନୀ ଭବାନୀ। ତେଣୁ ବାସୁଆ ବଳଦ ବି ଅଛନ୍ତି, ତାଙ୍କର 108 ଘାଗୁଡ଼ି। ସେ 108 ଘାଗୁଡ଼ି ବି କେହି ଗଣି ପାରନ୍ତିନି। ଏପଟରୁ ଗଣିଲେ 108 ହେବ, ଏପଟରୁ ଗଣିଲେ ବି 113 ହେଇପାରେ। କିନ୍ତୁ ଏଭଳି ଅଦୃଶ୍ୟ ଶକ୍ତି ଅଛି ତାଙ୍କ ପାଖରେ, ଯାହାଫଳରେ କି ତାକୁ କେହି ଏପର୍ଯ୍ୟନ୍ତ ଗଣି ପାରିନାହାନ୍ତି କି ପର୍ଯ୍ୟବେକ୍ଷକ ମାନେ ବି କେହି ଗଣି ପାରିନାହାନ୍ତି। ତେଣୁ ଏ ଠାକୁରଙ୍କର ବହୁତ ଅପାର କରୁଣା। ତେଣୁ ୟାଙ୍କ ପାଖକୁ ଯିଏ ଆସିଛି ସେ ଖାଲି ହାତରେ କେବେ ହେଲେ ଫେରି ଯାଇନାହିଁ। ତେଣୁ ଯାହା ହେଲେ ବି ଠାକୁର ତାଙ୍କୁ ଦେଇଛନ୍ତି। ତେଣୁ ସେ ଠାକୁରଙ୍କୁ ଆପଣମାନେ ସମସ୍ତେ ଶ୍ରଦ୍ଧାଳୁ ସହ ସମସ୍ତେ ଭଲରେ ଭଲରେ ମନରେ ମାନସିକ ରଖି ତାଙ୍କୁ ଇଏ କ୍ଷମା ପ୍ରାର୍ଥନା କରନ୍ତୁ।
ମହାଦେବଙ୍କ ଦୀପ କେତେଟା ବେଳେ ଉଠିବ ଆପଣ ସ୍ଥିର କରାହେଇଛି?
10ଟା 45 ମିନିଟ।
10ଟା ପର୍ଯ୍ୟନ୍ତ ମହାଦେବ ଦୀପ ଉଠିବ।
ଦୀପ ଉଠିବ। ତାର ପ୍ରଥମ ପହର 9ଟା କେତେରେ ଅଛି, ଆଉ 10ଟା 45ରେ ଦ୍ୱିତୀୟ ପହର ନୀତି ସରିଲା ପରେ ଯାଇକିରି ମହାଦୀପ ଉଠିବ। ତାପରେ ନୀତି ଛେରା ପହରା ହେଇକିରି ସମାପନ ହବ।
ଆପଣ ଦେଖୁଥିବେ କିଭଳି ଭାବରେ ଧାଡ଼ିରେ ଶାନ୍ତି ଶୃଙ୍ଖଳା ସହିତ ସେଇ ବୀରଭଦ୍ରେଶ୍ୱର ମହାଦେବଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଧାଡ଼ିରେ ଶାନ୍ତି ଶୃଙ୍ଖଳା ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ।